ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବକ୍ସିପାଲି ପଞ୍ଚାୟତଠାରେ ଆଜି ସୋମବାରରେ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଏ ନାରୁସୁମୁଲ ଓ ସମିତି ସଭ୍ୟ ଜୟସେନ ସାହୁଙ୍କ ସହ ରଙ୍ଗେଇଲୁଣ୍ଡା ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱଜିତ ରାୟ, ତହସିଲଦାରଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ସମୂହ ଉପସ୍ଥିତ ରହି ପଞ୍ଚାୟତ ଜନସାଧାରଣଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବଳରାମ ସେଠୀଙ୍କ ସମେତ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟସଭ୍ୟାମାନେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଗ୍ରହଣ କରିବାରେ ସହଯୋଗ କରିଥିଲେ। ମୁଖ୍ୟତଃ ଆବାସ ଗୃହ, ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ଭତ୍ତା, ରାସନ କାର୍ଡ, ଜମି ପଟ୍ଟା ପ୍ରଦାନ, ମୃତ୍ୟୁ ପ୍ରମାଣପତ୍ର ପାଇବାରେ ଅସୁବିଧା ଜନିତ ଅଭିଯୋଗ ଆଗତ ହୋଇଥିଲା। ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିଯୋଗଗୁଡ଼ିକ ଗ୍ରହଣ କରି ନିର୍ଦ୍ଦିଷ୍ଟ ବିଭାଗକୁ ପଦକ୍ଷେପ ନେବା ପାଇଁ ପଠାଇବା ସହ ସମାଧାନ ପାଇଁ ପରାମର୍ଶ ଦେଇଥିଲେ। ନିଜ ପଞ୍ଚାୟତରେ ଏଭଳି ଅଭିଯୋଗ ଶୁଣାଣି ହେଉଥିବାରୁ ଖୁସି ଅନୁଭବ କରିଛନ୍ତି ବକ୍ସିପାଲି ପଞ୍ଚାୟତବାସୀ।
ସାର୍, ଆଜି ଜନଶୁଣାଣିରେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ, କମିଶନର, ତହସିଲଦାର, ସବୁ ଲାଇନ୍ ଡିପାର୍ଟମେଣ୍ଟ ଆସିଛନ୍ତି। ଯାହାର ଯେଉଁ ମୌଳିକ ସମସ୍ୟା ଗୁଡ଼ାକ, ନିଡ୍ ସମସ୍ୟା ଗୁଡ଼ାକ ତାଙ୍କେ ସମାଧାନ କରିବେ ବୋଲିକିରି ଆଜି ଗ୍ରିଭେନ୍ସ ରଖାଥିଲା। ଏଇ ଗ୍ରିଭେନ୍ସରେ ପ୍ରାୟ 400, 500, 1000 ଲୋକ ଖଣ୍ଡ ଆସିଛନ୍ତି। ଗ୍ରିଭେନ୍ସ ମଧ୍ୟ ପାଖାପାଖି ମୁଖ୍ୟ ବିଷୟ ଅଛି ସେଟା ଭତ୍ତା, ରେସନ କାର୍ଡ଼, ଘର ପାଇଁ ଅଛି, ଆଉ ଡେଭଲପମେଣ୍ଟ କାମ ଗୁଡ଼ାକର ଅଛି, କାହାର ପଟ୍ଟା ସମସ୍ୟା ମଧ୍ୟ ଅଛି। ଆଉ ଗୋଟେ ଗୋଟେ ବଡ଼ ସମସ୍ୟା ଅଛି, ଗୋଟେ ଗୋଟେ ଗାଁର ମାନେ ଗୋଚର ଲ୍ୟାଣ୍ଡ ଗୁଡ଼ାକରେ ତାଙ୍କର ଘର ହେଇଯାଇଛି, ପଟ୍ଟା ପାଇପାରିନହାନ୍ତି ଆଜି ପର୍ଯ୍ୟନ୍ତ। ସେ ସମସ୍ୟା ଗୁଡ଼ା ଗ୍ରିଭେନ୍ସ ଦେଉଛନ୍ତି। ଗ୍ରିଭେନ୍ସରେ ଯେଉଁ ତହସିଲଦାର, ବିଡ଼ିଓ, କମିଶନର ଯେଉଁମାନେ ଅଛନ୍ତି ତାଙ୍କ ପ୍ରତିଶୋଧ। ସରକାର ତ ଠିକ୍ ଭଲ ଅଛି, ଚାଲିଛି। ଗ୍ରିଭେନ୍ସ ତ ଲୋକର ଗ୍ରିଭେନ୍ସ ସରକାର ପାଖରେ ଆସି ପହଞ୍ଚନ୍ତି। ଲୋକଙ୍କର ସରକାର ତ କହୁଛନ୍ତି ଆମେ ନିଶ୍ଚୟ ଏଇଟା ପରିପୂର୍ଣ୍ଣ କରିବୁ ବୋଲିକିରି ପ୍ରତିଶ୍ରୁତି ଲୋକକୁ ଦେଉଛନ୍ତି। ଲୋକ ବହୁତ ଖୁସିରେ ମଧ୍ୟ ଗ୍ରହଣ କରିକିରି ସମସ୍ତେ ମାନେ ସବୁ ଅଭିଯୋଗ ଏଇଠି ଗ୍ରହଣ କରାଯାଉଛି। ଲେବରର, ସୁଭଦ୍ରାର, ମାନେ ଲାଇନ୍ ଡିପାର୍ଟମେଣ୍ଟ, RD, ପିଡବ୍ଲ୍ୟୁଡ଼ିର ସବୁ ଲାଇନ୍ ଡିପାର୍ଟମେଣ୍ଟ, ପିଏଚ୍ର, ଭେଟନେରୀର ସବୁ ସମସ୍ୟାର ଏଇଠି ଗ୍ରିଭେନ୍ସ ଲୋକ ଦେଉଛନ୍ତି। ଲୋକ ତାହେଲେ ଦେଖାଯାଉ, ଏ ଲୋକର ସମସ୍ୟା ହେବ ବୋଲିକି ଆମେ ଆଶା କରୁଛୁ।
କେତୋଟି ଅଭିଯୋଗ ଆସିଥିଲା ବର୍ତ୍ତମାନ?
ସାର୍, ଅଭିଯୋଗ ବର୍ତ୍ତମାନ ପାଇଁ ଏବେ ଆମର 300, 400 ଅଭିଯୋଗ ପାଖକୁ ପହଞ୍ଚିଲାନି। ଅଧିକରେ ଭତ୍ତା, ରେସନ କାର୍ଡ଼ର ଅଧିକ ସମସ୍ୟା ଅଛି, ଆଉ ନର୍ମାଲ ଗାଁର ସମସ୍ୟା ଗୁଡ଼ାକ କେତେଟା ଡେଭଲପମେଣ୍ଟ ବିଷୟରେ ମଧ୍ୟ ଦେଇଛନ୍ତି ଅଳ୍ପ କିଛି। ଏ ସମସ୍ୟା ଗୁଡ଼ାକ ତାଙ୍କ ସାର୍ମାନେ କହୁଛନ୍ତି ଏଇଟା ନିଶ୍ଚୟ ଆମେ କିଛି ଦିନ ଭିତରେ ପରିପୂର୍ଣ୍ଣ କରିବୁ ବୋଲିକିରି ପ୍ରତିଶ୍ରୁତି ଲୋକକୁ ଦେଇଛନ୍ତି।
ଆଜି ଆମର ବ୍ଲକର ଯେତିକି ଆମର ଯେଉଁ ଆମର ବିଡ଼ିଓ ସାର୍ ଆହୁରି ସବ୍ କଲେକ୍ଟର, ତାପରେ ଆମର ତହସିଲଦାର ଆଉ ଆମର CDPO madam ଆଉ DPO, ସବୁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଆସିକରି ଭଲ ଅଭିଯୋଗ ଦେଇଛନ୍ତି। ଆଜି ଭଲ ଭାବରେ ଏଇଟା ହେଲା, ଲୋକ ହେଲେ ଜନଶୁଣା ସବୁ ଭଲ ଭାବରେ ହେଉଛି। ଆଉ ଆମର ମିଡ଼ିଆ ଭାଇମାନେ ସମସ୍ତେ ଆସିକରି ଭଲ ଭାବରେ ଏଇଠି ଏଇଟା କରୁଛନ୍ତି, ସାହାଯ୍ୟ କରୁଛନ୍ତି।
ଅଭିଯୋଗ ଥିଲା, କ'ଣ କ'ଣ ଅଭିଯୋଗ ଥିଲା?
ଅଭିଯୋଗ ଆମର ଥିଲା ଗୋଟେ ବସୁନ୍ଧରା ଘର, ଯାହାର ଘର ନାହିଁ, ଯାହାର କିଛି ଲ୍ୟାଣ୍ଡଲେସ୍ ଅଛି, ତାଙ୍କମାନଙ୍କୁ ସବୁ ଘର ଦିଆହେବ। ସେଇଟା ଗୋଟେ ଅଭିଯୋଗ ଅଛି। ଯେଉଁଠି ରୋଡ଼ ନାହିଁ, ରୋଡ଼ ପାଇଁ ଅଭିଯୋଗ ଅଛି। ତାପରେ ଯେଉଁମାନଙ୍କର ପେନସନ୍ ଆଉ ଯେଉଁ ଭତ୍ତା ମିଳୁନି, ସେ ଯାକ ଅଭିଯୋଗ ଅଛି। ତାପରେ ଯାହାର ପଟ୍ଟା ହେଉନି, ସେ ପଟ୍ଟା ପାଇଁ ଅଭିଯୋଗ ଅଛି। ସମସ୍ତ ପାଇଁ ଯେତିକି ଗ୍ରିଭେନ୍ସରେ ଅଛି, ଆଜି ଗ୍ରିଭେନ୍ସ ଭଲ ଭାବରେ ଚଲାଉଛି। ଏତେ ପର୍ଯ୍ୟନ୍ତ କିଛି ଝଗଡ଼ା ଝାଟି ନ ହେଇକରି ସବୁ ଭଲ ଭାବରେ ଚାଲିଛି। ଏତିକି ଆପଣ ଆସିକି ଏଇଟା ନେଇଛନ୍ତି, ଧନ୍ୟବାଦ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odisha.